ବିଶ୍ୱର ସବୁଠୁ ସୁନ୍ଦରୀ ରାଣୀଙ୍କର ରହସ୍ୟମୟ କାହାଣୀ, ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଛାଡ଼ି ନଥିଲେ ଲୋକ। ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ସୁନ୍ଦରୀ ରାଣୀଙ୍କର ରହସ୍ୟମୟୀ କାହାଣୀ, ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଲୋକମାନେ ଛାଡ଼ି ନଥିଲେ। ଇତିହାସରେ ଏପରି ଅନେକ ସୁନ୍ଦରୀ ରାଣୀମାନଙ୍କ ବିଷୟରେ ଆପଣମାନେ ନିଶ୍ଚୟ ପଢ଼ିଥିବେ। ହେଲେ ଆଜି ଆମେ ଏପରି ଜଣେ ରାଣୀଙ୍କ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ, ଯାହାଙ୍କୁ ସୌନ୍ଦର୍ଯ୍ୟର ଦେବୀ ବୋଲି କୁହାଯାଏ। ତେବେ ଅନେକ ରାଣୀଙ୍କ ବିଷୟରେ ତ ଆପଣମାନେ ଶୁଣିଥିବେ, ମାତ୍ର ବିଶ୍ୱର ଏମିତି ଜଣେ ରାଣୀ ଥିଲେ ଯେ ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲେ। ତାଙ୍କୁ କେବଳ ସୁନ୍ଦରୀ ଭାବରେ ଗଣନା କରାଯାଏ ନାହିଁ, ତାଙ୍କର ଜୀବନ ମଧ୍ୟ ବେଶ ରହସ୍ୟମୟ ଥିଲା, ଯାହା ଆଜି ବି ସମସ୍ତେ ଜାଣିବା ପାଇଁ ଚାହାନ୍ତି। ଆଜ୍ଞା ହଁ, ସେ ଥିଲେ ମିଶରର ରାଜକୁମାରୀ। ମିଶରର ରାଜକୁମାରୀ କ୍ଲିଓପେଟ୍ରାଙ୍କର ସୌନ୍ଦର୍ଯ୍ୟର ଦେବୀ ବୋଲି କୁହାଯାଏ। କ୍ଲିଓପେଟ୍ରା ଦେଖିବାକୁ ଯେତିକି ସୁନ୍ଦରୀ ଥିଲେ, ତାଠାରୁ ଅଧିକ ଚତୁରୀ ତଥା ଷଡ଼ଯନ୍ତ୍ରକାରୀ ମଧ୍ୟ ଥିଲେ। ତାଙ୍କ ପିତାଙ୍କର ଦେହାନ୍ତ ପରେ ମାତ୍ର 14 ବର୍ଷ ବୟସରେ କ୍ଲିଓପେଟ୍ରା ଏବଂ ତାଙ୍କର ଭାଇ ଟୋଲେମି ଡିଓନିସସ୍ ମିଳିତ ଭାବରେ ରାଜ୍ୟକୁ ସମ୍ଭାଳୁଥିଲେ। ଭାଇଙ୍କ ହାତରେ ରାଜ୍ୟ ଠିକ୍ ଭାବରେ ଚାଲିଲା ନାହିଁ। ସିରିଆର ଶରଣ ନେବାକୁ ସେମାନଙ୍କୁ ପଡ଼ିଲା। କିନ୍ତୁ ରାଜକୁମାରୀ ଜମା ସାହସ ଛାଡ଼ି ନଥିଲେ। ରୋମର ଶାସକ ଜୁଲିୟସ୍ ସିକରଙ୍କୁ ନିଜର ମୋହରେ ଫସାଇ କ୍ଲିଓପେଟ୍ରା ମିଶର ଉପରେ ଆକ୍ରମଣ କରିଥିଲେ। କ୍ଲିଓପେଟ୍ରାଙ୍କ ମୃତ୍ୟୁ ସହିତ ମଧ୍ୟ ଏକ ବିଶେଷ ରହସ୍ୟ ଲୁଚିକି ରହିଛି। ରୋମାନ ସାମ୍ରାଜ୍ୟର ପ୍ରଥମ ସମ୍ରାଟ ଅଗଷ୍ଟସ୍ କ୍ଲିଓପେଟ୍ରାଙ୍କ ପରାଜୟ ପରେ ତାଙ୍କର ଶାସନ ପ୍ରତିଷ୍ଠା କରିଥିଲେ। ଏହା ସ୍ପଷ୍ଟ କରେ ଯେ ସେ ତାଙ୍କ ପ୍ରେମ ପାଇଁ ମରିନାହାନ୍ତି। ଲଜ୍ଜାଜନକ ଏବଂ ଅସହାୟ ହେବାର ହିଂସା ଭୋଗିବା ପରିବର୍ତ୍ତେ କ୍ଲିଓପେଟ୍ରା ମୃତ୍ୟୁକୁ ବାଛିଥିଲେ। ତେବେ ଅନେକ କାହାଣୀରେ କୁହାଯାଇଛି ଯେ ଏତେ ସୁନ୍ଦରୀ ଥିଲେ ଯେ ସେ ମୃତ୍ୟୁ ପରେ ମଧ୍ୟ ତାଙ୍କର ଶରୀରକୁ ଛାଡ଼ି ନଥିଲେ ଲୋକମାନେ। କବରରୁ ତାଙ୍କର ଶରୀରକୁ ବାହାର କରି ତାଙ୍କ ମୃତ ଶରୀର ସହିତ ଲୋକମାନେ ଦୁଷ୍କର୍ମ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାହାର ବାସ୍ତବତା କେବେ ବି ସାମ୍ନାକୁ ଆସିନାହିଁ। ଆଜି ବି କ୍ଲିଓପେଟ୍ରା ଏକ ରହସ୍ୟମୟୀ ମହିଳା ଭାବରେ ଇତିହାସ ପୃଷ୍ଠାରେ ରହିଛନ୍ତି, ଯାହାଙ୍କ ରହସ୍ୟ ଆଜି ବି ସମସ୍ତଙ୍କ ପାଇଁ ଅଛପା ହେଇ ରହିଛି। ତେବେ କ୍ଲିଓପେଟ୍ରା ଥିଲେ ଦୁନିଆର ସବୁଠୁ ସୁନ୍ଦରୀ ରାଜକୁମାରୀ। ସୁନ୍ଦରୀ ରହିବା ପାଇଁ ସେ କରୁଥିଲେ ଏଭଳି କାମ, ଯାହାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଆଜ୍ଞା ହଁ, ସମସ୍ତେ ସୁନ୍ଦର ଏବଂ ଭିନ୍ନ ଅନ୍ଦାଜରେ ଦେଖାଯିବାକୁ ନିଶ୍ଚୟ ଚାହାନ୍ତି। କିନ୍ତୁ ଆପଣ ଦୁନିଆର ସବୁଠୁ ସୁନ୍ଦରୀ ରାଜକୁମାରୀ ବିଷୟରେ ଜାଣିଛନ୍ତି କି? ଅନେକ ରାଣୀ ଏବଂ ରାଜକୁମାରୀଙ୍କ ସାହସର କାହାଣୀ ସହିତ ଇତିହାସରେ ସେମାନଙ୍କ ସୌନ୍ଦର୍ଯ୍ୟ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଠିକ୍ ସେଭଳି ଇଜିପ୍ଟର ରାଜକୁମାରୀ କ୍ଲିଓପାଟ୍ରା ଥିଲେ, ଯିଏ ନିଜ ସୌନ୍ଦର୍ଯ୍ୟ ପାଇଁ ବେଶ୍ ଜଣାଶୁଣା ଥିଲେ। ସୂଚନା ଅନୁଯାୟୀ ରାଜକୁମାରୀ କ୍ଲିଓପାଟ୍ରାଙ୍କୁ ସୌନ୍ଦର୍ଯ୍ୟର ଦେବୀ ବୋଲି ମଧ୍ୟ କୁହାଯାଉଥିଲା। କୁହାଯାଏ ଯେ ରାଜକୁମାରୀ କ୍ଲିଓପାଟ୍ରା ମଧ୍ୟ 12 ଗୋଟି ଭାଷା ଜାଣିଥିଲେ ଏବଂ ତୀକ୍ଷ୍ଣ ବୁଦ୍ଧି ସହିତ ସୌନ୍ଦର୍ଯ୍ୟରେ ସେ ପରିପୂର୍ଣ୍ଣ ଥିଲେ। ତେବେ ଆପଣ ଜାଣନ୍ତି କି ସେ ନିଜ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ କ'ଣ ସବୁ କରୁଥିଲେ? ଯାହା ବିଷୟରେ ଜାଣିବା ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ନିଜର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ସେ ଅନେକ ଘରୋଇ ଉପଚାରରେ କ୍ଷୀର ବ୍ୟବହାର କରୁଥିଲେ। ନିଜର ଚେହେରାକୁ ସଫା କରିବା ପାଇଁ, ନିଜର ରଙ୍ଗକୁ ସୁଧାରିବା ପାଇଁ କ୍ଷୀରରୁ ପ୍ରସ୍ତୁତ ଜିନିଷ ଚେହେରା ଏବଂ ଶରୀରରେ ଲଗାଉଥିଲେ। ରାଜା ଏବଂ ମହାରାଜାଙ୍କ ସମୟରେ ଗାଈ କିମ୍ବା ବଳଦ କ୍ଷୀରରେ ସ୍ନାନ କରାଯାଉଥିଲା। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାଜକୁମାରୀ କ୍ଲିଓପାଟ୍ରା ନିଜର ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ଗଧର କ୍ଷୀରକୁ ବ୍ୟବହାର କରୁଥିଲେ। ଆଜ୍ଞା ହଁ, ରାଜକୁମାରୀ କ୍ଲିଓପାଟ୍ରା 700 ଗଧର କ୍ଷୀରକୁ ଅର୍ଡର କରୁଥିଲେ ଏବଂ ଚର୍ମକୁ ସବୁବେଳେ ସୁନ୍ଦର ଏବଂ ୟଙ୍ଗ ରଖିବା ପାଇଁ ସେହି କ୍ଷୀର ସହିତ ସ୍ନାନ କରୁଥିଲେ। କ୍ଲିଓପାଟ୍ରାଙ୍କ ଜୀବନ ମଧ୍ୟ ଅତ୍ୟନ୍ତ ରହସ୍ୟମୟ ଥିଲା। କୁହାଯାଏ ସେ ଏତେ ସୁନ୍ଦର ଥିଲେ ଯେ, ଏତେ ସୁନ୍ଦର ଥିଲେ ଯେ ତାଙ୍କୁ ଦେଖିବାକୁ ପ୍ରଜାଙ୍କର ଭିଡ଼ ଜମୁଥିଲା। ତେବେ ରାଜକୁମାରୀ କ୍ଲିଓପାଟ୍ରା 21 ବର୍ଷ ଧରି ନିଜର ରାଜ୍ୟରେ ଶାସନ କରିଥିଲେ। ତାଙ୍କର ନାଁ ଶୁଣିଲେ ଶତ୍ରୁମାନେ ମଧ୍ୟ ଡରି ଯାଉଥିଲେ। ନିଜର ସୌନ୍ଦର୍ଯ୍ୟ ଏବଂ ଚାତୁରତାରେ ସେ ବଡ଼ ବଡ଼ ରାଜାଙ୍କୁ ବି ଘାଇଲା କରିଦେଉଥିଲେ। ପ୍ରାଚୀନ ଇଜିପ୍ଟରେ ଖ୍ରୀଷ୍ଟପୂର୍ବ 51ରୁ ଖ୍ରୀଷ୍ଟପୂର୍ବ 30 ପର୍ଯ୍ୟନ୍ତ କ୍ଲିଓପାଟ୍ରା ମିଶରକୁ ଶାସନ କରିଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ରୋମାନ ସାମ୍ରାଜ୍ୟ ଦେଶକୁ ନିୟନ୍ତ୍ରଣ କରିଲା। କ୍ଲିଓପାଟ୍ରାଙ୍କୁ ସେହି ସମୟରେ ଦୁନିଆର ସବୁଠାରୁ ସୁନ୍ଦରୀ ରାଣୀ ଭାବରେ ବିବେଚନା କରାଯାଉଥିଲା। ନିଜର ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ସେ ପ୍ରତ୍ୟେକ ଦିନ 700 ଗଧର କ୍ଷୀରରେ ସ୍ନାନ କରୁଥିଲେ। ଖାଲି ସୌନ୍ଦର୍ଯ୍ୟରେ ନୁହଁ, ସେ ବୁଦ୍ଧିରେ ମଧ୍ୟ ଅତ୍ୟନ୍ତ ଚତୁର ଥିଲେ। ଗ୍ରୀକ୍ ସାମ୍ବାଦିକମାନଙ୍କ ରିପୋର୍ଟ ଅନୁଯାୟୀ କ୍ଲିଓପାଟ୍ରା ମିଶର ଭାଷା ଶିଖିଥିବା ପ୍ରଥମ ରାଣୀ ଥିଲେ। ଏହା ପୂର୍ବରୁ ସମସ୍ତେ କେବଳ ଗ୍ରୀକ୍ ଭାଷାରେ ହିଁ କଥା ହେଉଥିଲେ। ତାଙ୍କର 8 ଗୋଟି ଭାଷା ବିଷୟରେ ଜ୍ଞାନ ଥିବା ମଧ୍ୟ ବିଶ୍ୱାସ କରାଯାଉଥିଲା। ସେ ସହଜରେ ଇଥୋପିଆନ, ହିବ୍ରୁ, ଆରାମିକ, ଆରବୀ, ସିରିଆକ, ମାଧ୍ୟମା, ପାର୍ଥିଆନ ଏବଂ ଲାଟିନ୍ କହିପାରୁଥିଲେ। କ୍ଲିଓପାଟ୍ରାଙ୍କ ନାମ ପ୍ରାଚୀନ ଗ୍ରୀକ୍ ଶବ୍ଦ କ୍ଲେଓସରୁ ଆସିଛି, ଯାହାର ଅର୍ଥ ଗ୍ଲୋରି ଅଟେ। କ୍ଲିଓପାଟ୍ରାଙ୍କ ପିତା ପୁଟୋଲମି ଦ୍ୱାଦଶଙ୍କର ମୃତ୍ୟୁ ପରେ ସେ ଶାସନଭାର ହାତକୁ ନେଇଥିଲେ। ସେତେବେଳେ ତାଙ୍କର ବୟସ ହୋଇଥିଲା ମାତ୍ର 18 ବର୍ଷ। ତାଙ୍କ ଶାସନରେ ଥିଲା ଚତୁରତା। ସେ କେବଳ ମହଲରେ ରହୁନଥିଲେ, ଲୋକଙ୍କ ଗହଣରେ ମିଶିବା, ତାଙ୍କ ସହିତ କଥାବାର୍ତ୍ତା କରି କୌଣସି ରହସ୍ୟ ବିଷୟରେ ଖୁବ୍ ଚତୁରତାର ସହିତ ସେ ଜାଣିପାରୁଥିଲେ। ରାଜନୀତିରେ କ୍ଲିଓପାଟ୍ରାଙ୍କର ରଣନୀତି, ସମ୍ପର୍କ ପ୍ରତିଷ୍ଠା କରିବାର କ୍ଷମତା ଏବଂ ବାରମ୍ବାର କୌଣସି ନିଷ୍ପତ୍ତିକୁ ପରିବର୍ତ୍ତନ କରିବାର କ୍ଷମତା ତାଙ୍କୁ ପ୍ରାଚୀନ ଜଗତର ଏକମାତ୍ର ମହିଳା ଶାସକ କରିପାରିଥିଲା। ସେ ଜଣେ ଚତୁର ନେତା ଥିଲେ। ଏହି କାରଣରୁ ସେ ଅତି ଶୀଘ୍ର କାହା ସହିତ ମିଶି ଯାଉଥିଲେ ଏବଂ ସେମାନଙ୍କର ପୁରା ରହସ୍ୟ ବିଷୟରେ ଜାଣିପାରୁଥିଲେ। ସେ ପୁରୁଷଙ୍କ ସହିତ ସମ୍ପର୍କ ରଖି ସବୁ ଗୁପ୍ତ ତଥ୍ୟକୁ ହାସଲ କରୁଥିଲେ। ଏମିତି ବି କୁହାଯାଏ, ରାଣୀ କ୍ଲିଓପାଟ୍ରା ନିଜର ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ 700 ଗଧର କ୍ଷୀରରେ ଗାଧଉଥିଲେ। ତାଙ୍କର କେଶ ଏବଂ ଶରୀରରେ ଅତର ଲଗାଇବା ପାଇଁ ତାଙ୍କର ସେବକମାନେ ଦିନ ରାତି 24 ଘଣ୍ଟା କାମ କରୁଥିଲେ। ଫୁଲ ଏବଂ ଜଡ଼ିବୁଟିରେ ଅତର ତିଆରି କରାଯାଉଥିଲା। ଏସବୁ ଖବର କେବଳ ଶୁଣିବାକୁ ମିଳେ, କିନ୍ତୁ ହଁ, ଏହାର କୌଣସି ପ୍ରମାଣ ନାହିଁ। ରାଣୀ କେବଳ ନିଜ ଜୀବନ ତମାମ ଦେଶର ବିକାଶରେ ଲଗାଇଥିଲେ। 39 ବର୍ଷ ବୟସରେ ଏହି ମହାନ ରାଣୀଙ୍କର ମୃତ୍ୟୁ ଘଟିଥିଲା। କ୍ଲିଓପାଟ୍ରା ମାତ୍ର 39 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ କିପରି ହେଇଥିଲା ତାହା ଆଜି ବି ରହସ୍ୟ ଘେରରେ ରହିଛି। ସେ କିପରି ମରିଗଲେ ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହେଇକି ରହିଛି, କିନ୍ତୁ ତାଙ୍କ ନାମ ଇତିହାସରେ ଜଣେ ରହସ୍ୟମୟୀ ବ୍ୟକ୍ତିତ୍ୱ ଭାବରେ ଲିପିବଦ୍ଧ ହେଇ ରହିଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଦୁନିଆର ସୁନ୍ଦରୀ ରାଣୀ କ୍ଲିଓପାଟ୍ରାଙ୍କ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ, ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।